ନମସ୍କାର, ଜୟ ଜଗନ୍ନାଥ। ଶତ୍ରୁ ବୃଦ୍ଧି ହେବାର ଆପଣ ଦେଖୁଛନ୍ତି। ଆପଣ ଯଦି ବହୁତ କାମ କରୁଛନ୍ତି, ତେବେ ଦେଖିବେ ବିନା କାରଣରେ ଶତ୍ରୁ ଆସିକିରି ଠିଆ ହେଇଯିବେ ଆପଣଙ୍କର ସଫଳତାର ଈର୍ଷାନ୍ୱିତ ହେଇକିରି। ତେବେ କ'ଣ କରିବେ? ଡିବିଡିବି ନାଦ ଶତ୍ରୁ ନାଶ କରିପାରେ, ଅର୍ଥାତ୍ ଡମ୍ବରୁ କଥା ହିଁ କହୁଛି। ଡମ୍ବରକୁ ନେଇକି ଏମିତି ମହା ଉପାୟ ରହିଛି, ଯାହାକୁ ଆପଣ ଘରେ ରଖିଲେ ଆପଣଙ୍କୁ ଶତ୍ରୁ ଦୃଷ୍ଟି ଦେବା କ୍ଷଣି ସର୍ବନାଶ ହେଇଯିବ। କ'ଣ କରିବେ ଉପାୟ? ଗୋଟେ ଡମ୍ବରୁଟେ ଆଣିବେ, ଶୁକ୍ଳ ପକ୍ଷର ସୋମବାର ଦିନ ଡମ୍ବରୁ ଆଣିବେ। ଡମ୍ବରୁରେ ଆପଣ କ'ଣ କରିବେ? କିଛି ଜିନିଷ ବାନ୍ଧିବା ପାଇଁ ପଡ଼ିବ। କ'ଣ ସେ ଜିନିଷ? 5ଟି କଉଡ଼ି, 5 ଖଣ୍ଡ ହଳଦୀ ଏବଂ ଆମେ ଯେଉଁ ଚୂନ ବ୍ୟବହାର କରୁଛେ, ଖଣ୍ଡ ଖଣ୍ଡ ଚୂନ, ତାକୁ ଗରମ ପାଣିରେ ପକେଇଲେ ଆମେ ଚୂନ ଭାବରେ ବ୍ୟବହାର କରିଥାଉ, ଖାଇବା ପାଇଁ, ରଙ୍ଗ ପାଇଁ ମଧ୍ୟ ବ୍ୟବହାର କରିଥାଉ, ବା ଚୂନ ପଥର, ଚୂନ ପଥର ଖଣ୍ଡେ, ଏବଂ ଯଦି ସମ୍ଭବ ହେବ ଚୁମ୍ବକ ଖଣ୍ଡେ ବି ସେଥିରେ ରଖିପାରିବେ। ଏତିକି କ'ଣ କରିବେ? ଗୋଟେ ହଳଦିଆ କପଡ଼ାରେ ବାନ୍ଧିଦେବେ, ବାନ୍ଧିକିରି ଡମ୍ବରେ ଗୁରେଇକିରି ବାନ୍ଧିଦେବେ। ଯେଉଁଠି ସୂତା ବନ୍ଧା ହେଇଛି, ଡିବି ଡିବି ଶବ୍ଦ ଯେଉଁଠି ବାହାରେ ଯେଉଁଠି ସୂତା ବନ୍ଧା ହେଇଛି ସେଇ ଜାଗାରେ ବାନ୍ଧିଦେବେ। ବାନ୍ଧିକିରି ଘରର ଦ୍ୱାର ଦେଶରେ ଟଙ୍ଗେଇ ରଖିବେ ଏବଂ ଓମ୍ ନମୋ ଶିବାୟ 108 ଥର ଜପ କରିବା ସହିତ ଦୀପ ଧୂପ ଦେଇକି ତାକୁ ଜାଗୃତ କରିଦେବେ। ତାପରେ ଦେଖିବେ, ଆପଣଙ୍କୁ ଯଦି ବିନା କାରଣରେ ଶତ୍ରୁ ହଇରାଣ କରୁଛି, ବିନା କାରଣରେ ଆପଣଙ୍କ ଜମିବାଡ଼ି ଉପରେ କେସ୍ କରିଛି, ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ତାର ସର୍ବନାଶ ହେଇଯିବ। ଆପଣଙ୍କ କଥା ଭାବିବା କ୍ଷଣି ତାକୁ ଗୋଟେ ସମସ୍ୟା ତିଆରି ହେବ। ଏହା ଶିବପୁରାଣର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କରନ୍ତୁ ଏଇ ମହା ଉପାୟକୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।